ପୁଅ।
ହଁ ସାନ୍ତେ।
ଆରେ ଇଏ ଆଗ ଆଡ଼େ।
କୋଉ ପଟେ?
ଆରେ ଆଗ ପଟେ ଦେଖ।
ଏଇପଟେ?
ଆରେ ଆଗ ପଟେ ତୋର।
ଓହୋ, ଏଇପଟେ। ଏଠି ସାନ୍ତେ।
ହଁ।
ଏଠି ନମସ୍କାର।
ବୁଢ଼ାଟେ ହେଇଥା ହେଲେ ପୁଅ।
ହଁ ସାନ୍ତେ।
ଆ ତତେ ତ ମୁଁ ଜାଣିପାରୁନି।
କଣ ହେଲା ସାନ୍ତେ?
ତ ଚିହ୍ନି ପାରିଲିନି।
ମତେ ଜାଣିପାରୁନାହାନ୍ତି?
ନା।
ମୁଁ ବା ଏଇ ଗାଁ ସନା ସେଠି କହୁଛି।
ତ ଆମ ସନା ସେଠି?
ହଁ ସାନ୍ତେ।
କିରେ ସନା?
ହଁ ସାନ୍ତେ।
ଆରେ ଗାଁ ତ ନଥିଲ?
ନାଇଁ ସାନ୍ତେ।
ଆଉ କୋଉଠି ରହୁଛ?
ମୁଁ ବା ସାନ୍ତେ କୁଲୁକତାରେ ଥିଲି।
କି କଥା?
କୁଲୁକତା।
ଆରେ ସନା।
ହଁ ସାନ୍ତେ।
ସେଟା କୁଲୁ କଥା ନୁହେଁ ରେ।
ହଁ, ଆଉ କଣ ତାହେଲେ?
ସେଟା କଲିକତା।
ଓହୋ, କଲିକତା। ସାନ୍ତେ, ପାଠଶାଠ ତ ପଢିନୁ, ଟିପ ବାଲା ଆଉ ଯାହା ହେଲା ଆଉ।
ଅଙ୍ଗନବାଡି ଯାଇନା ଆଉ?
ନାଇଁ ସାର୍।
ହେଲେ ସନା।
ହଁ ସାନ୍ତେ।
ଆରେ କଲିକତାରେ କରୁଛୁ କଣ?
କଣ କଲିକତାରେ?
ହଁ।
ସାନ୍ତେ।
ହଁ।
ଟେବୁଲ ଉପରେ ଥୋଇକି ଆଗକୁ ପେଲୁଛି, ପଛକୁ ଭିଡୁଛି।
ଆରେ ସନା।
ହଁ ସାନ୍ତେ।
ସେଇଟା କି ଚାକିରି କରିଛୁ?
କଣ ହେଲା ସାନ୍ତେ, କଣ ଜାଣିପାରୁନାହାନ୍ତି ମ?
ଆରେ ଜାଣିପାରୁନି, ଖୋଲିକି ଟିକେ କହ।
ଆପଣ ଯୋଉ ଖଣ୍ଡିକା ପିନ୍ଧିଛନ୍ତି, ତାକୁ ଟେବୁଲ ଉପରେ ଥୋଇ ଦେଇକି, ତା ଉପରେ ଗୋଟେ ଗଦରାଟେ ଥୋଇକି ତାକୁ ଆଗକୁ ପେଲିକି ପଛକୁ ଭିଡୁଛି ଆଉ।
ଆରେ ସନା।
ହଁ ସାନ୍ତେ।
ଆରେ ଲଣ୍ଡ୍ରି ଦୋକାନ ଦେଇଛୁ?
ହଁ, ଅଣ୍ଡ୍ରି ଦୋକାନ।
କି ଦୋକାନ?
ଅଣ୍ଡ୍ରି ଦୋକାନ।
ଆରେ ସନା।
ହଁ ସାନ୍ତେ।
ସେଇଟା ଅଣ୍ଡିରା ଦୋକାନ ନୁହେଁ ରେ।
ଆଉ କଣ ତାହେଲେ?
ସେଇଟା ଲଣ୍ଡ୍ରି ଦୋକାନ।
ଓହୋ, ଲଣ୍ଡ୍ରି ଦୋକାନ।
କେତେ ବାଗରେ କହୁଛୁ ଆଉ।
ହଁ ସାନ୍ତେ।
ହେଲେ ସନା।
ହଁ ସାନ୍ତେ।
ଆରେ ଦରମା କେତେ ପାଉଛୁ?
ମାତ୍ର 5 ଟଙ୍କା।
କେତେ ଟଙ୍କା?
5 ଟଙ୍କା।
ତିନି ଚାରିଟା କୋଠା କିଣି ଦବୁନି ଆଉ?
ତିନି ଚାରିଟା ମାନେ?
ଆଉ?
ଛଅ ଛଅଟା।
5 ଟଙ୍କା ପାଉଛୁ।
ଆଗ ମାଟି, ତାପରେ ଆଜବେଷ୍ଟ, ତାପରେ ଟାଇଲି, ତାପରେ ପକ୍କା, ତାପରେ ଛାତ।
ଆରେ ସନା, କିଣିଛୁ ନା?
ସାନ୍ତେ।
ଆରେ ସନା।
ହଁ ସାନ୍ତେ।
ଆରେ କିଣିଛୁ ନା ଖାଲି ତା ଚାରିପଟେ ବୁଲିକି ଆଇଛୁ?
ନାଇଁ ସାନ୍ତେ, କିଣିଛି ନା।
କିଣି ଦେଇଛୁ ତାହେଲେ 5 ଟଙ୍କାରେ?
ହଁ।
ହେଲେ ସନା।
ହଁ ସାନ୍ତେ।
ଆଉ ତୁ ତ ଯାଇକି କଲିକତାରେ ଲଣ୍ଡ୍ରି ଦୋକାନ ଦେଲୁ।
ହଁ ସାନ୍ତେ।
ଆମ ଗାଁ ସେବା କେମିତି ହବ?
କଣ ହେଲା ସାନ୍ତେ, ଗାଁ ସେବା ହଉନି? ମୁଁ ବା ଗଲା ବେଳେ ମୋ ଶାଳୀ ମାଇକିନାକୁ ଛାଡ଼ିକି ଯାଇଥିଲି।
କି ମାଇକିନା?
ଶାଳୀ ମାଇକିନା।
ଆରେ ଶାଳୀ ମାଇକିନା କଣ?
ଆପଣ ଜାଣିନାହାନ୍ତି?
ମୁଁ ତ ଜାଣିନି।
ସାନ୍ତେ।
ହଁ।
ତିନି ତିନିଟା ବାହା ହେଇଥିଲି।
କେତୋଟା?
ତିନି ତିନିଟା।
ଭଲ ପାୱାର ରଖିଛୁ ଆଉ।
ଷ୍ଟାମିନା ଜୋର।
ମାନିବାକୁ ପଡିବ।
ହଁ।
ହେଲେ ସନା।
ହଁ ସାନ୍ତେ।
ଆରେ ପ୍ରଥମଟା ଏବେ କଣ କରୁଛୁ?
ପ୍ରଥମଟା ଦୌଡ଼ି ଦେଇକି ମରିଗଲା।
ଆଉ ଦ୍ୱିତୀୟଟା?
ଦ୍ୱିତୀୟଟା ପଥର ଚକଟା ପଳେଇଲା।
ଆଉ ତୃତୀୟଟା କଣ କରୁଛୁ?
ତୃତୀୟଟା ଶାଳୀ ମାଇକିନା ଦେଖିକି ଆଇଲି ଯେ, ଆପଣ କଣ କହୁଛନ୍ତି ନା ଗାଁ ସେବା ସେ କରୁନି।
ସନା।
ହଁ ସାନ୍ତେ।
ତୋ ସ୍ତ୍ରୀ ବିଷୟରେ ଗୋଟେ ଜିନିଷ ରଖିଛୁ, ଶୁଣିବୁ?
କଣ ସାନ୍ତେ?
ଆରେ ଗୀତରେ କହିବି ନା କଥାରେ କହିବି?
ନାଇଁ ସାନ୍ତେ, ଗୀତରେ କୁହନ୍ତୁ।
ଆରେ ଫାଟିଯିବ।
କଣ ସାନ୍ତେ?
ଆରେ ସନା।
ହଁ ସାନ୍ତେ।
ସେଇଟା ନୁହଁ ରେ।
ଆଉ କଣ?
ତୋ କପାଳ।
ଓହୋ, କପାଳ। ନାଇଁ ସାନ୍ତେ, ପୁରା ଷ୍ଟ୍ରଙ୍ଗ ଅଛି।
ତୁ ଆଉ କଣ ଭାବୁଛୁ ଆଉ?
ନାଇଁ ସାର୍, ମୁଁ ଆଉ କଣ କଣ?
ତାହେଲେ ତେବେ ଶୁଣୁ।
ହଁ ସାନ୍ତେ, କୁହନ୍ତୁ।
ରେ କପାଳଟା ତୋର ଫଟା ରେ ସନା, ସନା ଫାଟିଲା?
ନାଇଁ ସାନ୍ତେ, ଫାଟିନି, ଅଛି।
ରେ କପାଳଟା ତୋର ଫଟା ରେ ସନା, ରେ କପାଳଟା ତୋର ଫଟା। ଆରେ ସ୍ତ୍ରୀ ତୋର ବୁଲି ସିନେମା ଯାଉଛି।
କଣ ହେଲା ସାନ୍ତେ? ମୋ ସ୍ତ୍ରୀ ସିନେମା ଯାଉଛି, ଆଉ କାହାକୁ ଦେଖିଦେବି?
ଆରେ ନିଲୁ ଭାଇ ସାଥିରେ ସେ ସିନେମା ଦେଖି ଯାଉଛି।
କଣ ହେଲା ସାନ୍ତେ, ନିଲୁ ଭାଇ ସାଥିରେ?
ହଁ।
ନା, ସେ ତାବେଲା ବାଡେ ବାଡେ ସବୁ ଫାଟିଗଲାଣି।
ତୁ ତାକୁ ଜାଣିନୁ।
କଣ ହେଲା?
ଆ ସ୍ତ୍ରୀ ତୋର ବୁଲି ସିନେମା ଯାଉଛି, ପଡ଼ିଅଛି ଲୁଗା ପଟାରେ ସନା, ଆରେ କପାଳରେ ତୋର। ଆରେ ଡେଲି ଡେଲି କେତେ ଟୋକା ଆସୁଛନ୍ତି।
କଣ ହେଲା ସାନ୍ତେ?
ଆରେ ତୋହରି ଘରକୁ ସନା। ଆରେ କିଏ ଦିଏ ଶାଢୀ, କିଏ ଦିଏ ଗାଡ଼ି।
ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ। ପୁଣି କିଏ ଶାଢ଼ୀ, କିଏ ପୁଣି କଣ କଣ ଦେଲେଣି ପୁଣି?
ଦୀପାବଳି ଅଫର।
ହଁ?
ଦୀପାବଳି ଅଫର।
ଦୀପାବଳି ଆଉ ଛାଡ଼ ଖାଇ କୁହାଯିବ।
ଆଗକୁ ଆଉଛି।
ଆଉଛି।
ଆରେ କିଏ ଦିଏ ଶାଢୀ, କିଏ ଦିଏ ଗାଡି, ମୁରଲ ଭାଇ କଣ ଦେଲା ଜାଣିଛୁ?
କଣ?
ଆରେ ମୁରଲ ଭାଇ ଦେଲା ଲୁଗାରେ ସନା କପାଳଟା ତୋର। ସନା।
ହଁ ସାନ୍ତେ।
ଶୁଣିଲୁ ତ?
ହଁ ସାନ୍ତେ।
ଆଉ ତୋ ସ୍ତ୍ରୀ ତ ଫିଲ୍ମ ଦେଖି କୁଲୁରୁ କୁମ୍ବା କରୁଛି, ସେ ଗାଁ ସେବା କେତେବେଳେ କରିବ?
କଣ କରିବି ସାନ୍ତେ?
ହଁ।
ମୁଁ ଗାଁରେ ପଶୁ ପଶୁ ଆପଣଙ୍କ କଥା ଏଭଳିଆ ଶୁଣିଲିଣି। ସେ ଶାଳୀ ମାଇକିନା ଆଜି ଆସୁ, ତାର ଦିନକୁ ମୋର ଦିନେ।
ହେଲେ ସନା।
ହଁ ସାନ୍ତେ।
ଆରେ ପଛ ଗୋଟେ କଣ ଗୋଟେ ଆଣିକି ଆଇଛୁ?
ସାନ୍ତେ।
ହଁ।
ଆଇଲା ବେଳେ ଗାଁରେ ସାନ୍ତେ ମାନେ କିଛି ଲୁଗାପଟା ଦେଇଛନ୍ତି, ମୁଁ ନେଇ ଆସିଛି ସଫା କରିବାକୁ। ମୁଁ ସାନ୍ତେ ଟିକେ ସଫା କରିଦଉଛି।
ହଁ, କରିଦେ କରିଦେ।
ହଁ ସାନ୍ତେ।
ସନା, ସନା।
ସାନ୍ତେ, ସାନ୍ତେ।
ହଁ ସନା।
ତା ଭିତରେ କଣ ପଶି ଯାଇଛି।
ଆଉ ତା ଭିତରେ କଣ ବସିଲା?
କଣ ସାନ୍ତେ, ମୁଁ ଜାଣିପାରୁନି।
ଭଲ କରି ଟିକେ ଦେଖ।
ଆଉ ସାନ୍ତେ, ମୁଁ ଦେଖୁଛି, ମୋ ପଛପଟୁ ଧରନ୍ତୁ।
ମୁଁ ଧରିଛି ପଛ।
ହଁ ସାନ୍ତେ।
ଦେଖ ଦେଖ। ଆରେ ସନା, ଆରେ ସନା। ହଁ।
ସାନ୍ତେ।
ହଁ।
କୁହନ୍ତୁନି, କୁହନ୍ତୁନି, ଯୋଉ ଲଜ୍ଜା, ଆଉ କୁହନ୍ତୁନି।
ଆରେ ସନା।
ସାନ୍ତେ, ହଁ ସାନ୍ତେ।
ଯୋଉ କାମ ତୋ ସ୍ତ୍ରୀ କରିବା କଥା, ସେଇ କାମ ତୁ କରୁଛୁ।
ହଁ ସାନ୍ତେ। ହଁ ସାନ୍ତେ।
ଲଜ୍ଜା କଣ ତତେ ଲାଗିବନି, ଲାଗିବ ନିଲୁ ଭାଇ କି?
ସାନ୍ତେ, କଣ କରିବି, ଏ ଶାଳୀ ମାଇକିନା ଏଭଳିଆ ଜିନିଷ ଆ ଭିତରେ ରଖିଛି ବୋଲି ମୁଁ କଣ ଜାଣିଛି? ମୁଁ ଜାଣିଥିଲେ କି ଏ ଜିନିଷକୁ ହାତ ମାରିଥାନ୍ତି।
ହେଲେ ସନା।
ହଁ ସାନ୍ତେ।
ଆରେ କାଚା କାଚା କରି ତୁ ହାଲିଆ ହେଇଯିବୁନି?
ହଁ ସାନ୍ତେ।
ହେଲେ କଣ ଆଣିକି ଆଇଛୁ?
ଆଇଲା ବେଳେ ବୋଲଗଡ଼ ଛକରୁ ଗୋଟେ ପାଉଚ ନେଇ ଆସିଛି।
ପାଉଚ?
ହଁ ସାନ୍ତେ, ଟିକେ ମାରିକି ମୁଁ ବିଶ୍ରାମ ନଉଛି।
ହଁ। ହଁ, ବିଶ୍ରାମ ତୁ ଟିକେ କରେ।
ହଁ ସାର୍।
ଆଉ କଣ ଆଣିଛୁ ଯଦି ରଖିଥବୁ ଆଉ।
ହଁ।
ପଛରେ କରିବା ଆଉ।
ହଉ।
ହଁ, ତୁ ବିଶ୍ରାମ ନେ।
ହଁ ସାନ୍ତେ, ନଉଛି।
ହେଇଠି ସାନ୍ତେ।
ହଁ ଝିଅ।
ଏଇଠି ହେଲି।
ଭଲ କିଣି ହ ଝିଅ।
ହଁ ସାନ୍ତେ।
ତୁ କଣ ଆସୁ ଆସୁ ହେଲୁଣି? ହେଲେ ତତେ ତ ମୁଁ ଜାଣିପାରୁନି, ତୁ ଆମ ଗାଁର ବୋହୂ ନୁହଁ କି ଆମ ଗାଁର ଝିଅ ନୁହଁ।
କଣ ହେଲା ସାନ୍ତେ? ମୁଁ ଆସିକି ଆପଣଙ୍କୁ ନମସ୍କାର ହେଇସାରିଲିଣି, ଆପଣ ଏଯାଏଁ ମତେ ଚିହ୍ନି ପାରିଲେନି?
ନାଇଁ ତ, ଚିହ୍ନି ତ ପାରୁନି ମୁଁ ତତେ।
ସାନ୍ତେ।
ହଁ।
ମୁଁ ଏଇ ସେଠି ହର ବୋଉ ହଲ ହଲି।
ତୁ
ହେଲେ ନାନୀଙ୍କ ହାଟକୁ।
ନାଇଁରେ ବାଡ଼ି ପଡ଼ା ତ ଖଟକୁ।
ପାଳ ନା।
ହେଲେ ଝିଅ।
ହଁ ସାନ୍ତେ।
ତୁ ଆମ ସନା ସେଠି ସ୍ତ୍ରୀ ହଲ ହଲି?
ହଁ ସାନ୍ତେ।
ହେଲେ ଝିଅ।
ହଁ ସାନ୍ତେ।
ଏବେ କଣ ଚିକଣ ଚାକଣ, ନୂଆ କାଚ, ନୂଆ ଶାଢୀ, ଝିଅ କଥା କଣ?
ସାନ୍ତେ।
ଆଗରୁ ତ ତୋର ଏଇ ରୂପ ରଙ୍ଗ ନଥିଲା।
ସାନ୍ତେ, ମୁଁ ପରା ଧରମ ଭାଇ ସାଥିରେ ଫିଲ୍ମ ଦେଖି ଯାଇଥିଲି।
ଭଲ ଭାବ ଲଗେଇଥବୁ ଆଉ।
ହଁ ସାନ୍ତେ।
ହେଲେ ଝିଅ।
ହଁ ସାନ୍ତେ।
ତୁ ତ ଇଆଡେ ଫିଲ୍ମ ଦେଖିକି ଗଲୁ।
ହଁ।
ଇଆଡେ ସନା ସେଠି ଗାଁକୁ ଆଇଛି।
ସିଏ ମୋର ଆସିଛନ୍ତି?
ହଁ, ତତେ ଖୋଜୁ ଖୋଜୁ ସିଏ ରାଗରେ ଯାଇଛି।
ହଁ ସାନ୍ତେ।
ତାକୁ ତୁ ଯାଇକି ଖୋଜେ।
ହଉ, ମୁଁ ଯାଉଛି ଖୋଜି।
ହଁ।
ସାନ୍ତେ।
ହଁ ଝିଅ।
ମୁଁ ନଈ ପୋଖରୀ ଗାଡ଼ିଆ ସବୁଆଡ଼େ ଖୋଜିଲି, ହେଲେ ମୋ ଖାଲି ବାବାଙ୍କୁ ପାଇଲିନି।
ପାଇଲୁନି?
ନା।
ହେଲେ ଝିଅ।
ହଁ ସାନ୍ତେ।
ତୋ ଘର ଆଡକୁ ଯା, କାଳେ ତୋ ଘର ଆଡକୁ ଯାଇଥବ।
ହଉ ସାନ୍ତେ, ମୁଁ ଦେଖୁଛି ତାହେଲେ।
ହଁ, ଯା ଯା।
ସାନ୍ତେ।
ହଁ ଝିଅ।
ମୁଁ ତ ଗଲା ବେଳକୁ ଘର ବାହାର ପଟ ଚାବି ଦେଇକି ଯାଇଥିଲି।
ହଁ।
କଣ ବାହାର ପଟ ଭଙ୍ଗା ହେଇକି ଭିତରେ କିଏ ପଶି ଯାଇଛି ବୋଧେ ଆଉ।
ଆରେ ଭଲ କିଣି ଦେଖେ, ଡାକେ, କାଳେ ସେ କି ଶୁଣିବ, କିଏ ପଇଥିବ ଯଦି।
ହଉ ସାନ୍ତେ, ମୁଁ ଡାକୁଛି।
ହଁ, ଡାକେ।
ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ସାନ୍ତେ, ଖୋଲୁ ନାହାନ୍ତି।
ଖୋଲୁନାହାନ୍ତି?
ନା।
ଟିକେ ଭଲ କିଣି ଡାକୁନୁ, କାଳେ ଖୋଲିଦବ।
ହଉ, ମୁଁ ଡାକୁଛି ତାହେଲେ।
ଡାକେ ଡାକେ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ। ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ, ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ଦବର। ତମେ ଯଦି ମୋର ବୁଢ଼ାକୁ କହିବ ଦବର ଠେଙ୍ଗା ପ୍ରହାର, ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ସାନ୍ତେ।
ହଁ ଝିଅ।
କେହି ଖୋଲିଲେନି।
ତାହେଲେ ଭାଙ୍ଗି ଦେ କବାଟକୁ।
କଣ ହେଲା ସାନ୍ତେ, ମୋ 18 ବର୍ଷର ଶାଳ କବାଟ ଭାଙ୍ଗିଦେବି?
ଝିଅ।
ହଁ ସାନ୍ତେ।
ଏବେ କେତେ ପ୍ଲାଏ କବାଟ ବାହାରିଲାଣି।
ହଁ।
ଧରମ ଭାଇ ତ କରୁଛୁ, ସେ ଲଗେଇଦେବେ, ଆଉ ତେ ଚିନ୍ତା କଣ?
ହଉ ସାନ୍ତେ, ମୁଁ ତାହେଲେ ଭାଙ୍ଗିଲି।
ଭାଙ୍ଗିଦେ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ତାହେଲେ ମୁଁ ଭାଙ୍ଗିଲି।
ଆରେ ରେ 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 ରେ।
ସାନ୍ତେ।
ହଁ ସୋନା।
ମୋ ଘର ଭିତରେ କଣ ମାଇକୁତିରେ ବସେଇଛି।
ସୋନା।
ହଁ ସାନ୍ତେ।
ଆଉ ତୁ ତ ସେପଟୁ କବାଟ ଖୋଲି ଦେଇକି ବସିଥିଲୁ।
ହଁ ସାନ୍ତେ।
ମାଇକୁତି ପଶିଲା କେମିତି?
ସାନ୍ତେ, ତଳ ପଟେ ଗୋଟେ ଫାଙ୍କ ଥିଲା।
ଭଲ ଦାମିକିଆ କବାଟ ଗୋଟେ କିଣିଛୁ ଆଉ।
ହଁ ସାନ୍ତେ।
ଚୋର ଯିବାକୁ ବାଟ ରଖିଛୁ ଆଉ।
ହଁ ସାନ୍ତେ।
ରେ ସୋନା।
ହଁ ସାନ୍ତେ।
ଭଲ କି ଟିକେ ଦେଖେ।
ହଁ ସାନ୍ତେ, ଦେଖୁଛି। ସାନ୍ତେ।
ହଁ ସୋନା।
ମୋ ଘର ଭିତରେ ଅଙ୍ଗନବାଡି ଦିଦି ବସିଯାଇଛି।
ଆରେ ସୋନା।
ହଁ ସାନ୍ତେ।
ଆରେ ଅଙ୍ଗନବାଡି ଦିଦି ତୋ ଘରେ କଣ କରୁଛନ୍ତି?
ସାନ୍ତେ।
ହଁ।
6 ମାସ ତଳେ ଛତୁଆ ଦେଇଥିଲି।
ହଁ।
ଅବିକା ଅଣ୍ଡା ପାଳି ବୋଧେ ଅଣ୍ଡା ଦବ ମୋ ଘର ଭିତରେ ବସି।
ତାହେଲେ ମାଗୁନୁ।
ହଁ ସାନ୍ତେ, ମାଗୁଛି।
ମାଗେ।
ଏଇଠି ଦିଦି, ଓ ଦିଦି, ଦିଦି ମା, କଣ ଅଣ୍ଡା ଦେବାକୁ ଆସିଛ?
ବାଡ଼ିଖିଆ ଚିହ୍ନା ନାହିଁ କି ଜଣା ନାହିଁ, ମତେ ଅଣ୍ଡା ମାଗୁଛି।
ସାନ୍ତେ।
ହଁ ସୋନା।
ସିଏ କଣ ବାଡି ପଡା କାଟିଲାଣି।
ଆରେ ସୋନା।
ହଁ ସାନ୍ତେ।
ତୁ ତାକୁ କେମିତି ମାଗିଲୁ ଯେ ସେମିତି କହିଲାଣି?
କହିଲି ଦିଦି, ଗୋଟେ ଅଣ୍ଡାଟେ ଦବ, ମୋ ଘର ଭିତରୁ କଣ ଅଣ୍ଡା ଦେବାକୁ ଆଇଛ?
ହଁ। ଆରେ ସୋନା।
ହଁ ସାନ୍ତେ।
ଆଉ ଟିକେ ଭଲରେ ମାଗେ।
ମାଗୁଛି ତାହେଲେ।
ମାଗ ମାଗେ।
ମାଗିବି ନା କହିବି ଟେକି ଦେଖେଇବି?
ତତେ ଯୋଉଟା ସୁବିଧା ହଉଛି ସେଟା କରେ।
ତାହେଲେ ମୁଁ ଦେଖୁଛି ସୁବିଧା କର।
ହଁ।
ଏଇଠି ଦିଦି, ଓ ଦିଦି, ତମ ଓଢ଼ଣାଟା ଟିକେ ଟେକିଲ। ଟେକିଏ ବୋଧେ ଆଉ ଜଣା ପଡୁଛି, ହଲ ହଲ ଟିକେ ହେଲେଣି ଆଉ କେରାଣ୍ଡି ଆଇଯାଇଛି ବୋଧେ। ଓ ଦିଦି, ଟିକେ ଓଢ଼ଣାଟା ଟେକ ମ। ଦିଦି, କଣ ଶୁଭୁନି କି ତମକୁ?
ହେଇଠି ତମର କୋଉ ଗାଁ କହିଲ?
ଆମ ଘର କୋଉ ଗାଁ? ଆମ ଘର ବା ଏଇ ଗାଁରେ।
ଇଏ ମା, ସେଇଟା ମୋର ଶ୍ୱଶୁର ଘର ଗାଁ।
ହଁ।
ହେଇଠି ତମ ନାଁ କଣ କହିଲ?
ମୋ ନାଁ ପିଲା ସନା ସେଠି। ହଲୋ ହଲୋ ହଲି ତୁ କିଲୋ?
ହେଇଠି ମୁଁ ଗୋଟେ ଜିନିଷ ଭୁଲି ଯାଇଛି।
କଣଟା ଲୋ?
ଏଇଠି ତମକୁ ବିସ୍କୁଟ ହଉଛି।
ସାଲି ମାଗିନା ବିସ୍କୁଟ ନା ପାଉରୁଟି ହଉଛି? ସାଲି ମାଗିନା ମତେ କହୁଛି ବିସ୍କୁଟ ହଉଛୁ। ଆଲୋ, କୁଆ ଯାଇଥିଲୁ ଆଜି ଆଗେ?
ମୁଁ ଯାଇଥିଲି ମୋ ବାପା ଘରକୁ।
ବାପା ଘରକୁ ଯାଇଥିଲୁ?
ଏଇଠି ଶୁଣିଲ?
ହଁ।
ମତେ ତମେ କାଇଁ ଡାକୁଥିଲ?
ନାଇଁ, ଖୋଜୁଥିଲି।
ଖୋଜୁଥିଲ? ଡାକିଲା କି ମତେ ତୁମେ ଗଲ ବାପା, ମତେ ତୁମେ ଗଲ। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା। ଡାକିଲା। ଚିଠି ଦେଇଥିଲେ ମୋର ବଡ଼ ପା, ଚିଠି ପଡ଼ିଲା ସେ। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଏଇଠି ଜାଣିଛ, ମୋ ବୋଉକୁ ଗୋଟେ କାଣ୍ଡସର ବେମାର ହେଇଛି।
କଣଟେ?
କାଣ୍ଡସର ବେମାର ହେଇଛି।
କାଣ୍ଟସର ନା ଧନୁସର ବା? ଏଠି ସାନ୍ତେ।
ହଁ ସୋନା।
ତା ବୋଉକୁ କଣ କାଣ୍ଡସର ବେମାର କହୁଛି?
ଆରେ ସୋନା।
ହଁ ସାନ୍ତେ।
ସେଇଟା କାଣ୍ଡସର ନୁହେଁ ରେ।
ଆଉ ସାନ୍ତେ କଣ?
ସେଇଟା କ୍ୟାନ୍ସର।
ହଁ ହଁ ହଁ, ସେଇଆ ହେଇଥିବ।
ହଁ।
ମାଇପି ଲୋକ ତ ପାଟିରୁ ଖସିଗଲା।
ଆଲୋ ଶାଳୀ ମାଇକିନା, ତୁ କୁଆଡ଼େ ଯାଇଥିଲୁ?
କହିଲି ବା, ମୋ ବାପ ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ?
ହଁ।
କଣ ଏନୁକା ଶୁଣୁଛି ମୁଁ ଧରମ ଭାଇ ସାଥିରେ ସିନେମା ଦେଖି ଯାଇଥିଲୁ, ପୁଣି ଗଲେ ବାପ ଘରୁ।
କିଏ କହିଲା ବା ମୁଁ ଧରମ ଭାଇ ସାଥିରେ?
ଆଉ କୁଆଡ଼େ ଯାଇଥିଲୁ?
ହଁ, ମୋ ବାପ ଘରକୁ ଯାଇଥିଲି।
ହଉ ଦେଖିଆ। ଶୁଣ ଶୁଣ ଲୋ ଦୋଚାରି ନାରୀ, କିମ୍ପା ଗଲୁ ବାପ ଘର ତୁ ଚାଲି, ରାଜା କିଲୋ ଆଲୋ ରାଜା କିଲୋ, ମତେ ପଦେ ନ ପଚାରି। ବୋପା ଦେଇଛି କି ଥୋଇ ପାଇଟି ନ କରି ଖାଇବୁ ତୁଇ, ରାଜା କିଲୋ ଆଲୋ ରାଜା କିଲୋ, ସାତେ ବିରକ୍ତ ହେଲେଣି ତଇ ରାଜା କିଲୋ। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରାଜା କିଲୋ ଆଲୋ ରାଜା କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା। ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ, ରାଜା କିଲୋ ଆଲୋ ରାଜା କିଲୋ, ଏଇ ଶାଢ଼ୀଟା କାଉଁ ପାଇଲୁ?
ବାପ ଘର ଗଲେ ଝିଅ ଦୋଚାରି କେମନ୍ତେ ହୋଇଲା କୁହ, ରାଜା କରେ ଆରେ ରାଜା କରେ, ପଡ଼ି ଯାଉ ତୋର ପୋଡ଼ା ମୁହଁ। ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି, ରାଜା କରେ ଆରେ ରାଜା କରେ, ଶାଢ଼ୀ ଆଣିଥିଲା ମୋର ପାଇଁ।
ଜଣା ପଡ଼ିଗଲା ସୋଇ ତୋହଠାରୁ ମହାପ୍ରସାଦ ପାଇ, ରାଜା କିଲୋ ଆଲୋ ରାଜା କିଲୋ, ଶାଢ଼ୀ ଦେଇଛି ତତେ ପିନ୍ଧାଇ।
ଶୁଣରେ ମଧୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି, ରାଜା କରେ ଆରେ ରାଜା କରେ, ମୁଖେ ଭାସୁଛୁ ଏହା କେମିତି?
ଶୁଣଲ ଚହକ ଚାନ୍ଦି ଜାତି ଭାଇ ମୋର ଛନ୍ତି ବିବାଦୀ, ରାଜା କିଲୋ ଆଲୋ ରାଜା କିଲୋ, ଧରେ ଦେବେ।
ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଜକ ରଜକି କରି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ, ରାଜା ସିନା ରାମ ସାର। ତେଜିବି ତେଜିବି ଜନକ ନନ୍ଦିନୀ, ମୁଖ ତାର ନ ଦେଖିବି। ତେଜିବି ତେଜିବି ଜନକ ନନ୍ଦିନୀ, ମୁଖ ତାର ନ ଦେଖିବି। ଦୁଃଖିତ ଅନ୍ତରେ ଫେରିଲେ ଶ୍ରୀରାମ, ଅନଙ୍ଗ କହଇ
ଏ ସାଲି ମାଇକିନା, ଯାହା ହେଲା ହେଲା, ଯାଇଲୁ ଖାଲି ବାବୁ, ଏବେ ସବୁ ସଇଲା, ଲୁଗାପଟା ଧ ଯିବା।
ତମ ସାଙ୍ଗରେ ଯିବିନି।
ଆଉ କାହା ସାଥିରେ ଯିବୁ?
ମୁଁ ମୋ ବାପ ଘରକୁ ଯିବି।
ତୋ ବାପ ଘରକୁ ଯିବୁ? 6 ମାସ କାଳ ବୁଲି ବୁଲି ବାପ ଘର ଧରମ ଭାଇ ସବୁ ବୁଲି ବୁଲି ଆଇଲୁ, ଆହୁରି ବାପ ଘରକୁ ଯିବା ମନ?
ତମେ କଣ ପାଇଁ ମତେ ବାଡେଇଲ? ମୁଁ ତମ ସାଙ୍ଗରେ ଯିବିନି।
ବାଡ଼େଇଲି? ହଉ ଆଗ ବାଡ଼େଇଲି, ଏବେ ଗେଲ କରିବି। ଆ ଏଥର ଗେଲ କରିବି, ଯାହା ହେଲାଣି ହେଲାଣି, ଯିବା। ଆଉ କଣ ବାକି ଅଛି? ସାଆନ୍ତ ଘରୁ କଣ ଆଣିବା କଥା ଆଣେ, ଏକାଥରେ ପଳେଇବା।
ହଉ ତାହେଲେ ମାଗିବା ଚାଲ।
ଲୁଗା ଖଣ୍ଡେ ଆଣି ଦିଅ ଏ ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ।
ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ତା ସଙ୍ଗେ ଦକ୍ଷିଣା। ବରଷକ ଥରେ ଆସିଛି ମୁହିଁ ହେ, ଆସିଛି ମୁହିଁ, ମୁହିଁ ଧୋବା ଘର ଝିଅ। ବରଷକ ଥରେ ଆସିଛି ମୁହିଁ ହେ, ଆସିଛି ମୁହିଁ, ମୁହିଁ ଧୋବା ଘର ଝିଅ।
ଆମେ ତ ମାଗିଲେ, ଆମ କର୍ତ୍ତବ୍ୟ କରିଦେଲେ, ସିଏ ଦେଲେ ଦିଅନ୍ତୁ, ନ ଦେଲେ ନାହିଁ, ଆଉ କଣ କରିବା? କର୍ମକୁ ଆଦରିକି।